ନୂଆ ଦୃଶ୍ୟକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଦୃଶ୍ୟଟି ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଜୟୀ ରାଜଗୁରୁ କହିଲେ ଯାହାକି ସମସ୍ତେ ଜାଣନ୍ତି। ମହାଶୟଙ୍କର ଜନ୍ମ 29 ଅକ୍ଟୋବର 1739 ମସିହା, ଗାଁ ଅଁଳା ନବମୀ, ବିରହରେ କୃଷ୍ଣପୁର ଓ ପୁରୀ ଜିଲ୍ଲା। ବାପାଙ୍କ ନାମ ଚାନ୍ଦ ରାଜଗୁରୁ, ମା ହାରାମଣି ଦେବୀ। ଜୟୀ ରାଜଗୁରୁଙ୍କ ପ୍ରକୃତ ନାମ ଜୟକୃଷ୍ଣ ମହାପାତ୍ର। ସମସ୍ତେ ଜୟୀ ରାଜଗୁରୁ ବୋଲି ଜାଣନ୍ତି। ମହାଶୟ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପୂର୍ବପୁରୁଷ ଖୋର୍ଦ୍ଧାରେ ରାଜତ୍ୱ କରୁଥିଲେ। ପୂର୍ବପୁରୁଷ ସମୂହ ରାଜନୈତିକତା, ସାମରିକ ଉପଦେଷ୍ଟା, ଆଧ୍ୟାତ୍ମିକ ଶିକ୍ଷକ ଓ ଖୋର୍ଦ୍ଧାର ରାଜା ଥିଲେ। ପାରମ୍ପରିକତଃ ରାଜଗୁରୁ କହୁଥିଲେ। ମହାଶୟ ଏକାଧାରରେ ଥିଲେ ସଂସ୍କୃତରେ ମହାନ ତନ୍ତ୍ର ସାଧକ, ଶିକ୍ଷକ ଉପାଧି, ବେଦ, ପୁରାଣ, ଧର୍ମଗ୍ରନ୍ଥ